ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ 13ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଆପଣ ଝାରସୁଗୁଡ଼ା ଜିଲ୍ଲା ବୁଲିବା ପାଇଁ ବାହାରିଛନ୍ତି କି କିମ୍ବା ଝାରସୁଗୁଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ଝାରସୁଗୁଡ଼ା ଜିଲ୍ଲା କିପରି ଯିବେ, କେଉଁଠି ରହିବେ, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲିକି ଦେଖିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ ଯୋଗେ କିପରି ଯିବେ, ଏ ସମସ୍ତ ତଥ୍ୟ ଏ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଇ ନ ଦେଖିପାରିବେ, ନିହାତି ଆପଣମାନେ କିଛି ନା କିଛି ମିସ୍ କରିଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଆଉ ସମସ୍ତ ଟୁର୍ ଗାଇଡ୍ ଜାଣନ୍ତୁ ଏବଂ ବୁଲିବାର ମଜା ମଧ୍ୟ ନିଅନ୍ତୁ ଝାରସୁଗୁଡ଼ାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ମେନସନ୍ କରନ୍ତୁ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଟିଏ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ଜିଲ୍ଲା, ପ୍ରକୃତିର ସୌନ୍ଦର୍ଯ୍ୟ, ଇତିହାସର ଗଳ୍ପ ଓ ଧାର୍ମିକ ସ୍ଥଳର ସମନ୍ୱୟ ସେଇଠାରେ ଅଛି ଝାରସୁଗୁଡ଼ା। ତେବେ ଦର୍ଶକ ବନ୍ଧୁ, ଏଠାରେ ଦେବାଦେବୀଙ୍କ ମନ୍ଦିର ସହିତ ଶାନ୍ତିମୟ ନଦୀକୂଳ, ଜଳପ୍ରପାତ ଓ ପ୍ରାଚୀନ ସ୍ଥାପତ୍ୟକୁ ଆପଣଙ୍କୁ ମୋହିତ ନିହାତି କରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମରେ ହେଉଛି କୋଇଲ ଘୁଗୁର ଜଳପ୍ରପାତ। କୋଇଲ ଘୁଗୁର ଜଳପ୍ରପାତ ଝାରସୁଗୁଡ଼ା ସହରରୁ 55 କିଲୋମିଟର ଦୂରରେ ଲଖନପୁର ବ୍ଲକର କୁସମେଲବାହାଲ ଗ୍ରାମ ନିକଟରେ ଅବସ୍ଥିତ। ମହେଶ୍ୱରନାଥ ଶିବ ମନ୍ଦିର ଜଳପ୍ରପାତ ଶୀର୍ଷରେ ଅଛି, ଯାହା ଏହି ସ୍ଥାନକୁ ଅଧିକ ଆକର୍ଷଣୀୟ କରିଥାଏ। ଶିବଙ୍କ ଲିଙ୍ଗ ପାଣି ମଧ୍ୟରେ ଅଛି ଏବଂ ଶୀତଦିନେ ଦେଖିବା ବହୁତ କଷ୍ଟକର ମଧ୍ୟ ହୋଇଥାଏ। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ଜଳପ୍ରପାତ ବାହାରେ ଆଉ ଏକ ଶିବଲିଙ୍ଗ ମଧ୍ୟ ସୃଷ୍ଟି କରାଯାଇଛି। ଗ୍ରୀଷ୍ମ ଋତୁରେ ପ୍ରତିଫଳିତ ସୂର୍ଯ୍ୟକିରଣରେ ଶିବଲିଙ୍ଗ ପ୍ରତିଫଳିତ ହୋଇଥାନ୍ତି। କୋଇଲ ଘୁଗୁର ଜଳପ୍ରପାତ ଝାରସୁଗୁଡ଼ା ଜିଲ୍ଲା ନିକଟରେ ଏକ ପ୍ରମୁଖ ପର୍ଯ୍ୟଟନର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନମ୍ବର 2ରେ ହେଉଛି ଝାଡ଼େଶ୍ୱର ଶିବ ମନ୍ଦିର। ଝାଡ଼େଶ୍ୱର ଶିବ ମନ୍ଦିର ଝାରସୁଗୁଡ଼ା ରେଳ ଷ୍ଟେସନରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଏକ ସ୍ୱୟଂ ପ୍ରକାଶିତ ଶିବଲିଙ୍ଗ ଅଛି, ଯାହାର ପ୍ରକୃତ ବୟସ ଅଜଣା ଏବେ ବି। ଝାଡ଼େଶ୍ୱର ଶିବ ମନ୍ଦିର ଓଡ଼ିଶାର ଏକ ପ୍ରାଚୀନ ଶିବ ମନ୍ଦିର। ଇତିହାସ ଅନୁଯାୟୀ ଝାରସୁଗୁଡ଼ାର ଗୋବିନ୍ଦ ସିଂ ଜମିଦାରଙ୍କର ରାଜତ୍ୱ ସମୟରେ ପତ୍ରରେ ତିଆରି ଏକ କୁଡ଼ିଆରେ ଶିବଲିଙ୍ଗ ପୂଜା କରାଯାଉଥିଲା। 1916 ମସିହାରେ ମୂଳଜୁ ଜଗମଲ ନାମକ ଜଣେ ଗୁଜୁରାଟୀ ଠିକାଦାର ଏଠାରେ ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ। ଝାରସୁଗୁଡ଼ାର ଜମିଦାର ଦୈନନ୍ଦିନ ପୂଜା ପାଇଁ ସେବାୟତମାନଙ୍କୁ ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ମନ୍ଦିର ଏବଂ ପୂଜାର ରକ୍ଷଣାବେକ୍ଷଣ ପାଇଁ କୃଷି ଜମି ଦାନ ମଧ୍ୟ କରିଦେଇଥିଲେ। ତେବେ ପ୍ରଭୁ ଝାଡ଼େଶ୍ୱର ମନ୍ଦିର ଓଡ଼ିଶାର ଝାରସୁଗୁଡ଼ାର ଏକ ଏବେ ପ୍ରସିଦ୍ଧ ଶିବ ମନ୍ଦିର ମଧ୍ୟ ପାଲଟିଛି। ନମ୍ବର 3ରେ ହେଉଛି ପିକଲ ଘୁଗୁରୁ ସ୍ରୋତ, ଯାହା ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଠାରୁ 5 କିଲୋମିଟର ଦୂରରେ ଏବଂ ପିକଲ ଗ୍ରାମ ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ଘନ ଜଙ୍ଗଲ ଏବଂ ପାହାଡ଼ ଶିଖରରେ ଘେରି ରହିଛି। ଏକ 40 ଫୁଟ ବନ୍ଧ ଏହି ଚିରସ୍ଥାୟୀ ଝରଣାରୁ ଆସୁଥିବା ପାଣିକୁ ମଧ୍ୟ ନିୟନ୍ତ୍ରଣ କରେ। ତେବେ ଗ୍ରାମବାସୀମାନେ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ଏବଂ ଚାଷ ପାଇଁ ଏହି ଜଳପ୍ରପାତରୁ ପାଣି କାଢ଼ିଥାନ୍ତି। ଏହା ଏକ ଆଦର୍ଶ ପିକନିକ ସ୍ଥାନ। ପିକଲ ଘୁଗୁରୁ ଝାରସୁଗୁଡ଼ାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ନମ୍ବର 4, ଉଲାପଗଡ଼ ପାହାଡ଼। ଉଲାପଗଡ଼ ପାହାଡ଼ ବେଲପାହାଡ଼ରୁ ପ୍ରାୟ 6 କିଲୋମିଟର ଦୂର ଏବଂ ଝାରସୁଗୁଡ଼ାରୁ 28 କିଲୋମିଟର ଦୂରରେ ଅବସ୍ଥିତ ଏହି ପାହାଡ଼। କୁହାଯାଏ ଯେ ଭାରତର ସ୍ୱାଧୀନତା ସଂଗ୍ରାମରେ ଲଢୁଥିବା ବିପ୍ଳବୀମାନେ ଏହି ପାହାଡ଼ରେ ଆଶ୍ରୟ ନେଇଥିଲେ। ପଥର ମୁହଁରେ ମଶାଲ ଧରିବା ପାଇଁ ଖୋଦିତ ସ୍ଥାନ ଗୁଡ଼ିକ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ନମ୍ବର 5ରେ ହେଉଛି ରମ୍ପାଲୁଗା ପିକନିକ ସ୍ପଟ। ରମ୍ପାଲୁଗା ବେହେରାମାଲରୁ 10 କିଲୋମିଟର ଏବଂ ଝାରସୁଗୁଡ଼ା ସହରରୁ 47 କିଲୋମିଟର ଦୂରରେ ଅବସ୍ଥିତ। ମହାନଦୀ ଜଳଭଣ୍ଡାର ଭିତରେ ଛୋଟ ଛୋଟ ଦ୍ୱୀପପୁଞ୍ଜ ଅଛି। ଏହି ସ୍ଥାନଟି ହୀରାକୁଦ ବନ୍ଧର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଶୀତ ଋତୁରେ ପର୍ଯ୍ୟଟକମାନେ ପିକନିକ ଏବଂ ଡଙ୍ଗା ଚାଳନା ପାଇଁ ରମ୍ପାଲୁଗାକୁ ଆସିଥାନ୍ତି। ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହି ସ୍ଥାନରେ ଏକ ନୂତନ ପାର୍କ ମଧ୍ୟ ସ୍ଥାପନ କରାଯାଇଛି। ରମ୍ପାଲୁଗା ପିକନିକ ସ୍ପଟ ହେଉଛି ଝାରସୁଗୁଡ଼ା ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ। ରମ୍ପାଲୁଗା ଦ୍ୱୀପ ବୁଲିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ଡଙ୍ଗା ବିହାର ମଧ୍ୟ ସୁବିଧା ଅଛି। ରମ୍ପାଲୁଗା ପାହାଡ଼ରେ ଏବଂ ସୂର୍ଯ୍ୟୋଦୟ ଏବଂ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ମଧ୍ୟ ବୃଦ୍ଧି କରିଥାଏ। ରମ୍ପାଲୁଗା ହେଉଛି ଓଡ଼ିଶାର ଝାରସୁଗୁଡ଼ା ନିକଟରେ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ନମ୍ବର 6ରେ ହେଉଛି ଭାଲୁଡୁମୁରି। ଭାଲୁଡୁମୁରି ଲଖନପୁର ନିକଟସ୍ଥ ହୀରାକୁଦ ଜଳଭଣ୍ଡାର ଭିତରେ ଅବସ୍ଥିତ ଏକ ଛୋଟ ଦ୍ୱୀପ ଏବଂ ଝାରସୁଗୁଡ଼ା ସହରଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। ମହାନଦୀ ମଧ୍ୟରେ ଦୁଇଟି ଛୋଟ ଦ୍ୱୀପ ଅଛି, ଯେଉଁଠାରେ ପର୍ଯ୍ୟଟକ ଡଙ୍ଗା ଯୋଗେ ପିକନିକ ପାଇଁ ଏଠାକୁ ଆସିଥାନ୍ତି। ମା ମହେଶ୍ୱରୀ ମନ୍ଦିର ହୀରାକୁଦ ଜଳଭଣ୍ଡାର ଭିତରେ ମୁହାଣରେ ଅବସ୍ଥିତ। ଏହା ହୀରାକୁଦ ଡ୍ୟାମରେ ଏକ ବୁଡ଼ି ରହିଥିବା ମନ୍ଦିର। ମନ୍ଦିରଟି ବର୍ଷର ଅଧିକାଂଶ ସମୟ ପାଣିରେ ବୁଡ଼ି ରହିଥାଏ। ଭାଲୁଡୁମୁରି ଦ୍ୱୀପ ଝାରସୁଗୁଡ଼ା ଲଖନପୁର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ନମ୍ବର 7, ମା ରାମଚଣ୍ଡୀ ମନ୍ଦିର।
ମା ରାମଚଣ୍ଡୀ ମନ୍ଦିର ଆଇବି ନଦୀ କୂଳରେ ଏକ ପ୍ରାକୃତିକ ପଥର ଗୁମ୍ଫା ଭିତରେ ଅବସ୍ଥିତ। ଏହା ବ୍ରଜରାଜ ନଗରରୁ ପ୍ରାୟ 4 କିଲୋମିଟର ଏବଂ ଝାରସୁଗୁଡ଼ା ରେଳ ଷ୍ଟେସନରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଦେବୀ ଚଣ୍ଡୀକୁ ଏକ ଛୋଟ ଗୁମ୍ଫାରେ ପୂଜା କରାଯାଏ। ଦେବୀ ଚଣ୍ଡୀକୁ ପୂଜା କରିବା ପାଇଁ ଏକ ଲୁହା ସିଡ଼ି ସାହାଯ୍ୟରେ ମନ୍ଦିରକୁ ଆସିବାକୁ ପଡ଼ିଥାଏ। ଇବ୍ ନଦୀ କୂଳରେ ପ୍ରାକୃତିକ ପରିବେଶର ଏକ ସୁନ୍ଦର ଦୃଶ୍ୟ ଦେଖିପାରିବେ। ଚୈତ୍ର ପୂର୍ଣ୍ଣିମା ଏବଂ ଆଶ୍ୱିନ ନବରାତ୍ରି ହେଉଛି ଚଣ୍ଡୀ ମନ୍ଦିରର ମୁଖ୍ୟ ପର୍ବ ଏବଂ ଏହି ପର୍ବ ପାଳନ କରିବା ପାଇଁ ବହୁ ସଂଖ୍ୟାର ଭକ୍ତ ମଧ୍ୟ ଏଠାକୁ ଆସିଥାନ୍ତି। ମନ୍ଦିରର ସୁନ୍ଦର ଦୃଶ୍ୟ ଏବଂ ନଦୀର ମନୋରମ ପ୍ରାକୃତିକ ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷିତ କରିଥାଏ। ତେବେ ବ୍ରଜନଗର ରାମଚଣ୍ଡୀ ମନ୍ଦିର ଝାରସୁଗୁଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ନମ୍ବର 8, ପାହାଡ଼ି ମନ୍ଦିର। ପାହାଡ଼ି ମନ୍ଦିର ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ ଏବଂ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରୁ 2 କିଲୋମିଟର ଏବଂ ରେଳ ଷ୍ଟେସନରୁ 5 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ପାହାଡ଼ ଉପରୁ ଝାରସୁଗୁଡ଼ା ସହରର ଏକ ସୁନ୍ଦର ଦୃଶ୍ୟ ଆପଣମାନେ ଏଠି ଦେଖିପାରିବେ। ଏହି ସ୍ଥାନର ମୁଖ୍ୟ ପର୍ବ ମାଘ ମାସରେ ମହାଶିବରାତ୍ରି ହୋଇଥାଏ ଏବଂ ଏହି କାର୍ଯ୍ୟକ୍ରମ ପାଳନ ପାଇଁ ବହୁ ସଂଖ୍ୟକ ଭକ୍ତ ଏଠାରେ ଏକତ୍ରିତ ହୋଇଥାନ୍ତି। ଝାରସୁଗୁଡ଼ା ନିକଟରେ ପାହାଡ଼ି ମନ୍ଦିର ଏକ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ନମ୍ବର 9, ଗୁଜା ପାହାଡ଼। ଗୁଜା ପାହାଡ଼ ଝାରସୁଗୁଡ଼ା ଜିଲ୍ଲାର ତାଲିଆ ଗ୍ରାମ ପଞ୍ଚାୟତର ଏବଂ ହୀରାକୁଦ ଡ୍ୟାମ ଜଳଭଣ୍ଡାର ପଛପଟ ପାର୍ଶ୍ୱରେ ଅବସ୍ଥିତ। ଏହାର ପ୍ରାକୃତିକ ଦୃଶ୍ୟ ଏବଂ ମନୋରମ ଦୃଶ୍ୟ ପରିଦର୍ଶକଙ୍କ ମନରେ ଉତ୍ତେଜନା ଏବଂ ଆନନ୍ଦ ସୃଷ୍ଟି କରେ। ଗ୍ରୀଷ୍ମ ଋତୁ ବ୍ୟତୀତ ଏହି ପାହାଡ଼ ଅଞ୍ଚଳ ସର୍ବଦା ଜଳଭଣ୍ଡାର ପାଣି ଦ୍ୱାରା ମଧ୍ୟ ଘେରି ରହିଥାଏ। ପାହାଡ଼ର ଶୀର୍ଷରେ ଥିବା ଗୁଜା ପାହାଡ଼ରେ ଏକ ସୁଡ଼ଙ୍ଗ ଅଛି, ଯେଉଁଠାରୁ ପାହାଡ଼ର ପାଦଦେଶ ପର୍ଯ୍ୟନ୍ତ ଯାଇହେବ। ସେଠାରେ ଏକ ଗୁମ୍ଫା ମଧ୍ୟ ଅଛି, ତାହା ଘନ ଜଙ୍ଗଲରେ ପରିପୂର୍ଣ୍ଣ। ସ୍ଥାନୀୟ ଲୋକମାନେ କହନ୍ତି, ଜଣେ ମହାନ ସନ୍ଥ ଯାଉଥିଲେ। ଥରେ ସେ ଏକ ୟାଙ୍ଗ ବ୍ୟବସ୍ଥା କରୁଥିଲେ। ସେ ପାଣି ବ୍ୟତୀତ ସମସ୍ତ ବ୍ୟବସ୍ଥା କରୁଥିଲେ। ପାଣି ବ୍ୟବସ୍ଥା କରିବା ପାଇଁ ସେ ନିଜ ହାତରେ ବଟଗଛ ତଳେ ଏକ ନୂଆ କୂଅ ମଧ୍ୟ ଖୋଳିଥିଲେ। ନମ୍ବର 10, ବିକ୍ରମଖୋଲ ଗୁମ୍ଫା। ବିକ୍ରମଖୋଲ ଗୁମ୍ଫା ଶିଳାଲେଖ ପାହାଡ଼ରୁ 12 କିଲୋମିଟର ଏବଂ ଝାରସୁଗୁଡ଼ାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ଏହି ଦୁର୍ଗମ ଘନ ଜଙ୍ଗଲରେ ପ୍ରାଚୀନ ଲୋକମାନେ ଫଳମୂଳ ଏବଂ ପଶୁ ମାଂସ ଖାଇ ବଞ୍ଚି ରହୁଥିଲେ। 4000 ଖ୍ରୀଷ୍ଟପୂର୍ବ ସମୟରେ ଏହି ଅଞ୍ଚଳରେ ମାନବ ସଭ୍ୟତାର ବିକାଶ ହୋଇଥିଲା ଏବଂ ସେମାନଙ୍କ ଦ୍ୱାରା ଏକ ଲିପି ବିକଶିତ ହୋଇଥିଲା। ବିକ୍ରମ ଖୋଲର କାନ୍ଥରେ କିଛି ପ୍ରାଚୀନ ଲିପି ଖୋଦିତ ହୋଇଛି ଏବଂ ପଶୁମାନଙ୍କ ଚିତ୍ର ମଧ୍ୟ ଅଛି। କାନ୍ଥରେ ବୃତ୍ତାକାର ଗାତ ଖୋଳାଯାଇଛି, ଯେଉଁଠାରେ ଅସ୍ତ୍ରଶସ୍ତ୍ର, ପୋଷାକ ଏବଂ ଅନ୍ୟାନ୍ୟ ବ୍ୟବହାର ସାମଗ୍ରୀ ଝୁଲନ୍ତା ରଖାଯାଇଥିଲା। ମହଲରେ ମଧ୍ୟ ଶସ୍ୟକୁ ପିଟିବା ପାଇଁ ବୃତ୍ତାକାର ଗାତ ଖୋଳାଯାଇଛି। ନମ୍ବର 11, ଲାଲ ପଥର ଜଳପ୍ରପାତ। ଲାଲ ପଥର ଜଳପ୍ରପାତ ଗିରିଣ୍ଡାଲରେ ଅବସ୍ଥିତ ଏବଂ ବେଲପାହାଡ଼ରୁ 7 କିଲୋମିଟର ଦୂରରେ ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରୁ 29 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତଟି ଜଙ୍ଗଲରେ ଘେରି ରହିଛି। ନଦୀର ପାର୍ଶ୍ୱ ଲାଲ ପଥରରେ ଆଚ୍ଛାଦିତ ହୋଇଥିବାରୁ ଏହି ସ୍ଥାନକୁ ଲାଲ ପଥର କୁହାଯାଏ। ଝାରସୁଗୁଡ଼ା ନିକଟସ୍ଥ ପିକନିକ ସ୍ଥାନଗୁଡ଼ିକ ମଧ୍ୟରୁ ଲାଲ ପଥର ଗୋଟିଏ। ନମ୍ବର 12, ହାତିଆନାଲା ଡ୍ୟାମ୍। ହାତିଆନାଲା ଡ୍ୟାମ୍ ହେଉଛି ଡୁଡୁକା ବାହାଲରେ ଅବସ୍ଥିତ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏବଂ ଏହା ଝାରସୁଗୁଡ଼ା ସହରରୁ 42 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ ଛୋଟ ଛୋଟ ପର୍ବତ ଦ୍ୱାରା ଘେରି ରହିଛି। ସୁନ୍ଦର ପ୍ରାକୃତିକ ପରିବେଶ ଏଠାକୁ ଆସିବାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ହାତିଆନାଲା ଡ୍ୟାମ୍ ହେଉଛି ଓଡ଼ିଶା ଝାରସୁଗୁଡ଼ାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ। ନମ୍ବର 13, ବାବାଡେରା ଗୁମ୍ଫା। ବାବାଡେରା ଗୁମ୍ଫା ପାକଲାପଡ଼ା ନିକଟସ୍ଥ ଭାଇ ବେହେନ ପାହାଡ଼ ଏବଂ ବୁଢ଼ୀ କୁଟେନ ପାହାଡ଼ ମଧ୍ୟରେ ଅବସ୍ଥିତ ଏବଂ ଏହା ଝାରସୁଗୁଡ଼ା ସହରରୁ ପ୍ରାୟ 45 କିଲୋମିଟର ଦୂରରେ ଅବସ୍ଥିତ। ଇତିହାସ ଅନୁସାରେ ବହୁ ବର୍ଷ ପୂର୍ବେ ଜଣେ ସନ୍ଥ ଏହି ଗୁମ୍ଫାରେ ଧ୍ୟାନ କରୁଥିଲେ। ପ୍ରତିଦିନ ସନ୍ଥମାନେ ଗୁମ୍ଫାରେ ଆଧ୍ୟାତ୍ମିକ ଉତ୍ସବ ପାଳନ କରନ୍ତି, ଯେଉଁଥିରେ ନିକଟସ୍ଥ ଗ୍ରାମବାସୀମାନେ ଆସି ଅଂଶଗ୍ରହଣ କରନ୍ତି। ତେଣୁ ଏହାକୁ ପରେ ବାବାଡେରା ଗୁମ୍ଫା ମଧ୍ୟ ନାମକରଣ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଅନୁସାରେ ବାବାଡେରା ଗୁମ୍ଫା ଜଙ୍ଗଲରେ ଅବସ୍ଥିତ ଏବଂ ଅନେକ ପ୍ରାଣୀ, ବନ୍ୟପ୍ରାଣୀ ମଧ୍ୟ ଏଥିରେ ବାସ କରୁଥିଲେ, ଯେଉଁମାନେ ସନ୍ଥକୁ ହତ୍ୟା କରୁଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 13ଟି ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ। ତେବେ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଯାଇ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।